ଦେଖନ୍ତୁ, ସୁନ୍ଦରଗଡ଼ବାସୀ ଦୀର୍ଘ ଦିନ ହେବ ଆମ ଦଳକୁ ଆଶୀର୍ବାଦ ଦେଇ ଆସୁଛନ୍ତି ଏବଂ ସୁନ୍ଦରଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଓଡ଼ିଶା ଏବଂ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ତାଙ୍କର ଭାବାବେଗକୁ ତାଙ୍କର ସମ୍ବେଦନା ସହିତ ସବୁବେଳେ ଥାଏ। ତେଣୁ ଜନସାଧାରଣଙ୍କର ଭାବାବେଗ ଏବଂ ସୁନ୍ଦରଗଡ଼ବାସୀଙ୍କର ଭାବାବେଗକୁ, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଭାବାବେଗକୁ ସଦା ସର୍ବଦା ଯଦି କିଏ ସମ୍ମାନ ଦେଇ ଆସିଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଆମର ଏ ରାଜ୍ୟ ସରକାର। ତେଣୁ ସୁନ୍ଦରଗଡ଼ବାସୀଙ୍କର ଇଚ୍ଛା ବିରୁଦ୍ଧରେ, ତାଙ୍କର ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ରାଜ୍ୟ ସରକାର ନେବେ ନାହିଁ। ସୁନ୍ଦରଗଡ଼ବାସୀଙ୍କର ଇଚ୍ଛା ବିରୁଦ୍ଧରେ, ସୁନ୍ଦରଗଡ଼ବାସୀଙ୍କର ସମ୍ବେଦନା ବିରୁଦ୍ଧରେ, ସୁନ୍ଦରଗଡ଼ବାସୀଙ୍କର ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ଓଡ଼ିଶା ସରକାର ନେବେ ନାହିଁ। ଓଲଟି ଓଡ଼ିଶା ସରକାର, କେନ୍ଦ୍ର ସରକାର ଉଭୟ ସୁନ୍ଦରଗଡ଼ର ଭାବାବେଗକୁ ସମ୍ମାନ ଦେଉଛନ୍ତି, ସୁନ୍ଦରଗଡ଼ର ସମ୍ବେଦନାକୁ ସମ୍ମାନ ଜଣାଉଛନ୍ତି ଏବଂ ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, କେନ୍ଦ୍ର ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଆଜି କେନ୍ଦ୍ରର ଅନେକ ଯୋଜନା ଏବଂ ମୋହନ ମାଝୀ ସରକାର ଆସିଲା ପରେ ମଧ୍ୟ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରହଣ କରାଯାଇଛି। ତେଣୁ ସୁନ୍ଦରଗଡ଼ବାସୀଙ୍କର ଭାବାବେଗକୁ, ସୁନ୍ଦରଗଡ଼ବାସୀଙ୍କର ସମ୍ବେଦନାକୁ ସମ୍ମାନ ଜଣାଯାଇଛି ଏବଂ ସୁନ୍ଦରଗଡ଼ବାସୀଙ୍କର ଇଚ୍ଛା ବିରୁଦ୍ଧରେ କୌଣସି ପଦକ୍ଷେପ ଓଡ଼ିଶା ସରକାର ଗ୍ରହଣ କରିବେ ନାହିଁ।